ମେଘୁଆ ମେଘୁଆ ଆଖି ମତେ ଚୋରେଇ ନେଲା, ତୋର ମହୁଆ ମହୁଆ ଓଠ ମତେ କଲା ଚଗଲା। ତୋର ମେଘୁଆ ମେଘୁଆ ଆଖି ମତେ ଚୋରେଇ ନେଲା, ତୋର ମହୁଆ ମହୁଆ ଓଠ ମତେ କଲା ଚଗଲା। ଆଲୋ ତୋ ପାଇଁ, ତୋ ପାଇଁ ଋତୁ ବଦଳି ଗଲା, ସାତ ମେଘରେ ସାତଟି ରଙ୍ଗ ବରସି ଗଲା ଲୋ, ସାତ ମେଘରେ ସାତଟି ରଙ୍ଗ।
ହ୍ୟାଲୋ, ବାପା ଯାଉଛନ୍ତି ଜଗ, ପାଇଛ ସୁଯୋଗ, ଏବେ ବଢ଼ାଅ ବେଗ।
ଶଳା ଚଷମାଟା ମୁଁ ଆଣେ ମା ହିରୋ ପଜର ପଳେଇ ଯାଉଛୁ ଚଷମା। ଏ ମା ଖସରି, ଏ ଖସରି, ଏ ଖସରି।
ଯାଉଛି, ଯାଉଛି। ହଁ ବାପା, ଯାଉଛି।
ସୁଯୋଗ ପାଇଲା ମାନେ ତ ଘୁଷୁରି ଭଳିଆ ଶଳା ଖସରି ଯିବ ଆଉ। ଏ ଖସରି, ଏ ଖସରି, କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ? ନା, ଯେମିତି ତୋ କାମ ସେମିତି, ବୁଝିଲୁ? ଖାଲି ସୁଯୋଗ ପାଇଲା ମାନେ ଖସରି ଗଲୁ। ପୁଣି ଦେ ଧରିଦେଲେ ଦେଖିବୁ, ସୁଯୋଗ ପାଉଛୁ ନାହିଁ, ବୁଝି ଚାଲେ। କେଥର ମନେ କରୁଛୁ, କେଥର ମନା କରୁଛୁ ତତେ? ବର୍ତ୍ତମାନ ମା ଯୁଗ କାଳ ବେଳ ଠିକ ନାହିଁ, ବୁଝିଲୁ? ତୋର ବେଶୀ ସମ୍ପର୍କ ରଖିବୁନି, କଥାବାର୍ତ୍ତା କରିବୁନି, ବୁଝିଲୁ ନା?
ହଁ ବାପା, ମୁଁ ସବୁ ବୁଝିଛି।
ହଁ, ସବୁ ବୁଝିଛୁ। ହେଲେ ମା ହୁଣ୍ଡି ମୁହଁର ଦବୁ ତୁଣ୍ଡି, କବାଟର ଦବୁ ହୁଣ୍ଡି, ଏଇ ଖୁଣ୍ଡି, ବୁଝିଲୁ? ଯିଏ ତତେ କଥା କହିଲା ହସୁଛୁ, ଲଗେଇମୁ ଗୋଟେ ଚଟକଣି ଆସୁରେ। ବାପା ଆଗରେ ହସୁଛୁ। ହଁ, ଗୋଟେ ଭଦ୍ରାମି ଶିଷ୍ଟାଚାର କିଛି ନାହିଁ, ହସୁଛୁ କଣ? ହସୁଛୁ କଣ? ଯିଏ ଡାକିନି ମା, ବେଳ କାଳ ଠିକ ନାହିଁ, ଜମା କବାଟ ଖୋଲିବୁନି, ବୁଝୁଛୁ ମା?
ବାପା, ମୁଁ ସବୁ ବୁଝିଛି। ମୁଁ କଣ ଆଉ ଛୋଟ ଛୁଆ ହେଇକି ଅଛି ନା କଣ? ମୁଁ ବଡ ହେଲିଣି।
ବଡ ହେଲୁଣି। ଶୁଣୁ ମା, ବେଳ କାଳ ଜମା ଠିକ ନାହିଁ, ବୁଝିଲୁ? ବାହାରକୁ ଜମା ବାହାରିବୁନି, ମନ ଲଗେଇ ପାଠ ପଢିବୁ।
ଯା ହଉ, ବୁଢା ଗଲା, ଟିକେ ଶାନ୍ତି ମିଳିଲା।
ପଳେଇଗଲା।
ହଁ ତ, ମୁଁ ଆଗେ ଆଗେ ପରା ଗଲା। ତମେ ଆସ।
ଶଳା ବୁଢା ପଳେଇ ଯାଇଛି ଠିକ। ଏ ଶଳା ବୁଢା ବଡ ହଇରାଣ କରୁଛି, ବୁଝିଲା ନା? ନା ହଲ, ଇଏ ବୁଢା ଆମ ଦି ଜଣଙ୍କୁ ଶଳା ମିଶିବାକୁ ଦଉନି, ବଡ ହଇରାଣ କରୁଛି। ନାନୀ, ଆଜି ସୁଯୋଗ ମିଳିଛି ମାନେ ଛାଡିବାନି, ବୁଝିଲ ନା? ଆଜି କାମ ସାର।
ମୁଁ କଣ ବୁକି ନା? ବାପା ଯେତେବେଳେ ନଥିବେ ସେତେବେଳେ ତମକୁ ଡାକିବି ନା।
ହଁ, ଭଲ କାମ ଗୋଟେ କରିଛ ଆଉ। ଇଏ ତାହେଲେ ଆଜି ବୁଢା ନାହିଁ, ଆଜି ଜମିଯିବ ଆଉ, ବୁଝିଲ ନା? ଆଜି ଖେଳ ଜମିବ।
ଏଇ ଫଟୋ ଗୁଡା କେମିତି ହେଇଛି?
ହରିଓମ କୁଲା। ହଁ, ପ୍ରଣାମ। ହଉ ଶିଷ୍ୟମାନେ, କାଲି ଯାହା କରିଥିଲେ ଆଜି ସେଟା ପୁଣି ପୁନର୍ବାର କରାଯିବ, ବୁଝିଲ? ତେଣୁ ସମସ୍ତେ ଠିଆ ହେଇପଡ଼। ଆଚ୍ଛା, ମୁଁ ଯେମିତିକା କରିବି ତମେ ସେମିତିକା କରିବ, ହେଲା? 1, 2, 3।
ଗୁରୁଜୀ।
ଏ ଫାଚୁ ମଉସା, ଏ ତମେ, ଏ ତ ତମ ସମୟ ଗଲେ କିଛି ନାହିଁ ବୋଧେ। ଯେତେବେଳେ ପାର ସେତେବେଳେ ଚାଲି ଆସ। ଏଟା ତ ଖେଳ ପଡିଆ ଭାବିଲେ ନା କଣ?
ଆଉ ଗୁରୁଦେବ କଣ କରିଥାନ୍ତି? ଘରେ ତ ବଢିଲା ଝିଅ ଗୋଟେ ଅଛି, ଆଉ ତା କଥା ଟିକେ ବୁଝି ବୁଝା କିଏ ଚାଲିଛି। ବୁଢା ଲୋକ ଟିକେ ଠେଲିକି ଚାଲିଛି, ଆଉ କଣ କରିବି?
ହଉ ତାହେଲେ ବସ, ଡେରି ହେଲାନି, ଆଉ ଡେରି କରନି, ଆରମ୍ଭ କରିବା।
ଠିକ ଅଛି।
ଏଥର ଆରମ୍ଭ କରିବା।
ଠିକ।
ବସ।
ହଉ।
ଏକ କହିଲେ ଉପର, ଦୁଇ କହିଲେ ତଳ, ଏକ କହିଲେ ଉପର, ଦୁଇ କହିଲେ ତଳ। ଆଚ୍ଛା କହିଲ ଦେଖି। ଆଚ୍ଛା ତମେ କହିଲ, ତମେ ଥରେ କହିଲ ଏକ।
ଏକ।
ଏକରେ ଉପର ପରା କହିଥିଲେ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଏକରେ
ଉପର, ହଁ। ଦୁଇରେ
ତଳ।
ଏକରେ
ଉପର।
ଦୁଇରେ
ତଳ।
ବସିକି ଭଲି କର। ଆଉ ଥରେ ଲାଷ୍ଟ। ଏକରେ, ଦୁଇରେ, ତିନିରେ।
ଉପର, ତଳ, ବାପା ମଳ।
ଏ ହେ, ସରିଗଲା। ଛି ଛି ଛି। ହେସ୍ ମଉସା, ତମେ ଏଠି ପଳାଅ ନା, ତମେ ଯାଇକି ଶୀର୍ଷାସନ କର। ସେଇ ଗାଁ, ତମ ଗାଁ ଅଛି, ସେଇ ଗାଁ ପୋଖରୀ ମୁଣ୍ଡରେ ସେଇ ଆଡ଼ିରେ ଯାଇକି ଶୀର୍ଷାସନ କର। ଏଠି ଆଉ ଜମା ଇଏ କରନି, ଆମ ଛୁଆ ମୁଆ ବି ପଳେଇବେ ଯାହା ବି ଅଛନ୍ତି। ଆପଣ ଯାଆନ୍ତୁ, ସେଇଠି କରନ୍ତି ହେଲା।
ଗୁରୁଦେବ, ଶୀର୍ଷାସନ ମାନେ କଣ?
ଶୀର୍ଷାସନ ଲୁଙ୍ଗି ପିନ୍ଧିକି ମୁଣ୍ଡଟା ତଳୁ କରି ଗୋଡଟା ଉପରକୁ କଲେ ମାନେ ବ୍ରେନ୍ ସବୁ ଏ ଯୋଉ ବହି ଯାଉନି ନା, ଆଉ ବହିବନି, ସବୁ ରହିଯିବ, ବୁଝିଲେ? ହଉ ହଉ, ଯାଇକି କରିବେ, ତାପରେ କଣ ହେଲା ନାହିଁ ଆସିକି ଆଉ ଥରେ ପୁଣି କହିବେ, ହେଲା? ହଉ ହଉ।
I am very happy. Start music.
Photo ତ ବଢିଆ ହେଇଛି। ଇଏ ଗୋଟେ କାମ କରିବା ଚାଲୁନ, ଇଏ ତମର ମୋର ଗୋଟେ ସେଲ୍ଫି ନେଇଯିବା, ଚାଲ।
ହଉ ହଉ।
ହଁ।
ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି।
ଏ ମା ଖସିରି, ଆଉ କିଛି ନାହିଁ ଲୋ ମା। ମା, ଓ ପାଣି ବାଲ୍ଟିଆ ବାହାରକୁ ଆଣିତଲ ମା, ସବୁ ସରିଗଲା ଲୋ ମା, ଆଉ କିଛି ନାହିଁ ଲୋ।
ଏଇ।
ମା ଖସିଲ।
ହଁ ବାପା, କଣ ହେଲା?
ଆ କିଛି ନାହିଁ ଲୋ ମା, ସବୁ ସର୍ବନାଶ ହେଇଗଲା ମା, କିଛି ନାହିଁ, କିଛି ନାହିଁ।
କଣ ହେଲା କହୁନ?
କିଛି ନାହିଁ ଲୋ ମା। ମା ନିଜେ ତ ସବୁ ପଦାରେ ପଡିଗଲା ମା। ପାଣି ବାଲ୍ଟିଆ, ପାଣି ବାଲ୍ଟିଆ ଆଣିଲୁ ମା, ଆଉ ଗାମୁଛା ଆଣିଲୁ ମା। ଆଣ, ଆଣ, ଆଣ।
ଏଇ ବାପା, ପାଣି ନିଅ।
ହଁ, ଠିକ ଅଛି।
କି ଗନ୍ଧ ବାପା, ତମେ କଣ ହଗି ଦେଇଛ?
ଏ ନା ଲୋ ମା, ବୁଢା ବୁଢା ଲୋକ। ହଁ, ଯାଇଥିଲ ମା, ଢିଲା ମିଲା ହେଲାଣି ସବୁ ଜିନିଷ, ଆଉ ଅଛି ନା ମା? ଯା ଯା, ତୁ ଯା ଯା ଯା। ହଁ ବାବା। ଓହ, କି ଶାନ୍ତି ଲୋ ମା, କି ଶାନ୍ତି। ଏ ବାବା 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 ବାବା, ହଁ, ବାହାରିଗଲା। ଆଉ କଣ କରିବି ମା, ଇଏ ତ ମହତ୍ଵ ଯାହା ସବୁ ଗଲା ଗଲା। ଏଇରେ ହଁ, ଇଏ ବାପା କହିଛନ୍ତି ଶୀର୍ଷାସନ କଲେ କାଳେ ଆଉ ମୋ ଯୋଉ ତଳକୁ ସବୁ ଜିନିଷ ପଳେଇ ଯାଉଛୁ, ଆଉ ଯିବନି, ଏବେ ଉପରକୁ ସବୁ ଯିବ, ବୁଝିଲା ମା? ତୁ ବାହାରକୁ ଯା, ମୁଁ ଶୀର୍ଷାସନ ଟିକେ କରେ। ଯା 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 ମା, ଯା ଯା। ଓ ଓ ରାମ ରାମ। ବାବା କହିଛନ୍ତି ଶୀର୍ଷାସନ କଲେ ଆଉ କିଛି ଜିନିଷ ତଳକୁ ଯିବ ନାହିଁ, ସବୁ ଜିନିଷ ଏବେ ଉପରକୁ ଯିବ। ହେ ବାବା କହିଛନ୍ତି ଶୀର୍ଷାସନ କଲେ ମୋର ଆଉ କାଳେ ତଳ ଜିନିଷ ସବୁ ଉପରକୁ ପଳେଇବ। ଶୀର୍ଷାସନ କରିବା ଆଉ। ମୋ ଆଖି ଖରାପ ନା କଣ? କଥା ବି ଶଳା ଖଟ ତଳ ମଣିଷ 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 ତ ମତେ ଦେଖାଉଛି। ବାବା, ଆଉ ଥରେ ଦେଖିବା। ଏ ମା ଖସିଲି, ଇଏ ମା ଖସିଲି, ଏ ମା, ହାତ ମା, ହାତ ହାତ।
କଣ ହେଲା? କଣ ହେଲା ବାପା, କଣ ହେଲା?
ବେ ମତେ ଖାଲି ଖଟ ତଳ ମଣିଷ ମଣିଷ ଦେଖାଉଛି।
ଖଟ ତଳେ ମଣିଷ?
ହଁ ହଁ ହଁ, ବାବା କହିଥିଲେ ଶୀର୍ଷାସନ କରିବା କଥା। ମା ଦେଖିନି ବେ, ଖଟ ତଳେ କିଏ ଅଛି ନା କଣ?
କେହି ନାହାନ୍ତି।
ସତ ନା?
ସତରେ କେହି ନାହାନ୍ତି।
ଦେଖ ନା ମା, ଦେଖ।
ଆରେ ନାହାନ୍ତି, ଥରେ ଦେଖିଲି ପରା।
Ooh, baby, I am your man.
ଆରେ ବାବା, କେହି ନାହାନ୍ତି, ମୁଁ ଦେଖିନି ପରା।
ଏବେ ମୋ ଆଖି ଖରାପ ହେଇଗଲାଣି କି ଆଉ? ହାଁ ବା, ମୋ ଆଖି ଖରାପ ହେଇଛି କି ଆଉ?
ତମେ ଏଠି କଣ କରୁଛ କହୁନା?
ମୁଁ ପରା ବାବା କହୁଥିଲି ଶୀର୍ଷାସନ କରିମି, ଆଉ ତଳକୁ ଜିନିଷ ଯିବାର ନାହିଁ, ସବୁ ଉପରକୁ ଉପରକୁ ଯିବ।
ଆଉ ତମେ ଯାଉନ ବାହାରେ କରିବ।
ଓହୋ, ଅନ୍ଧାରିଆ ଘର କରିଦେଲି ବୋଧେ, ମତେ I side କମିଲାନି, ସେଇଥିପାଇଁ ବୋଧେ।
ହେଇ
ହଁ ମା, ଠିକ କହିଛୁ। ହଉ, ମୁଁ ବାହାରକୁ ଯାଉଛି ହେଲା।
ହଉ ହଉ।
ମାନେ କବାଟ ଝରକା ବନ୍ଦ କରିକି, ଆଜିକାଲି ବେଳ କାଳ ଠିକ ନାହିଁ, ଜମା କାହା କଥା ଶୁଣିବୁନି।
ମୁଁ କହିଲି ପରା, ମୁଁ ଜାଣିଛି, ବଡ ହେଇସାରିଛି।
ଆହା, ମୋ ଝିଅ ପରା। ହଉ ଚାଲିଲି ମା, ହଉ। ଶଳା ବେହା ଲଜ୍ଜା କୋଉଠିକାର, ହେଁ, ଶଳା ବେଲା ବେଲା ଖାଇବ, ବେଲା ବେଲା ହଗିବ। ହଁ ବା, ସରକାର ତୁମକୁ ପାଇଖାନା ଦେଇଛି ବା, ତୁମେ ପାଇଖାନାରେ ହଗୁନ ବା। ହେଁ ବା, ଯଦି ଜାଗା ପାଉନ କିଏ ମୋ ଭଳିଆ ଶଳା ଲୁଗାରେ ହଗୁନ ଭାଇ। ଭାଇ ତ ମୋ କଥାଟା ଶଳା ଏଇଟା ପ୍ରକୃଷ୍ଟ ଜାଗା। ଶଳା ଏଇଠି ଏକ୍ସରସାଇଜ କରିମି, ଆଉ ଯେତେବେଳେ ଶୋଷ ଲାଗିବ ପାଣି ପାଇପର ପାଣି। ଶଳା କେଡ଼େ ଅଭଦ୍ର ପିଲା କିବେ! ହେଁ, ମଣିଷକୁ ଟିକେ ଶାନ୍ତିରେ ତମେ ଶୀର୍ଷାସନ କରିଦବନି ବା? ଶଳା ଯେମିତି ଭାଲଟା ଦେଖିଲା ହାଉଳି ଖାଇ ଦଉଛି। ହେଁ, ଶଳା ମଣିଷକୁ ଟିକେ ତମେ ଶାନ୍ତିର ଶୀର୍ଷାସନଟେ କରେଇଦବନି? ନନସେନ୍ସ କୋଉଠି ୟାର। ହଉ ହଉ, ଶୀର୍ଷାସନ କରିବା।
କଣ ହେଲା ବେ?
ସେଠି ଗୋଟେ କିଏ ପାଣି ପାଇପ୍ ପାଖର ଗୋଡକୁ ଉପରକୁ ଟେକି ଦେଇକି ଲଙ୍ଗଳା ହେଇକି ଯୋଗ
ଚାଲ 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 ଚାଲ।
ଚାଲ ଚାଲ ଚାଲ।
ଆସ ଆସ ଆସ, ଏପଟେ ଏପଟେ ଏପଟେ। ଏଇ ଲୋକଟା, ଏଇ ଲୋକଟା।
କେଡ଼େ ଅଲଜିଆ ଲୋକଟାରେ ଏଟା, ନାଜ ସରମ ଟିକେ ନାହିଁ।
ଶଳା ମୋ ମୁଣ୍ଡ ଗରମ କରିଦେଲାଣି, ଏଟାର ଆଜି ଫଟେଇମି।
ମାର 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 ମାର।